ଗଲା, ସବୁ ତ ବିଜେଡି ଆଡ଼େ ଗଲା, କୁଆଡ଼େ ଆଉ ଗଲା କ'ଣ?
ଆପଣ କାହିଁ ରଖିପାରିଲେ?
ବିଜେପି କିଛି ପାଇଲା? ବିଜେପି ତାର ଏକ୍ସଟ୍ରା ଭୋଟ ପାଇଛି, ଏକ୍ସେସ୍ ଭୋଟ ପାଇଛି।
କଂଗ୍ରେସ କଣ ବିକ୍ରି?
କଂଗ୍ରେସର ଆଉ ବିକ୍ରି ହେଇ, ବିକ୍ରି ନୁହଁ, ଆମେ ଧରି ପାରିଲୁ। ଖାଲି 15,000, 10,000 ଗୋଟେ ଗୋଟେ ଭୋଟରକୁ ସେ ଭାସିଲେ। ଖାଲି ପୁଳେ ବିଜେପି ଆଡ଼େ ପଳେଇଲେ, ପୁଳେ ବିଜେପି। ନହେଲେ ବିଜେପିର ତ ଏତେ ଭୋଟ ନଥିଲା, ଅଧିକା ହେଲା କୁଆଡ଼ୁ? ଇଆଡ଼େ ବିଜେଡ଼ିର ଅଧିକା, ଇଆଡ଼େ ଆମର ଖାଲି ଆମ ଭୋଟ ନୁହଁ, ଆଉ କ'ଣ ପର ଭୋଟ? ଆମ ଭୋଟ ଗଲା ବିଜେଡ଼ି କି ମେଜରିଟି, ବିଜେପି ଗଲା ଖାଲି ମନି। ଆମେ ଜଗି ପାରିଲୁନି, ଆମ ପାଇଁ ପଇସା ନାହିଁ କି ଆମେ ହାର୍ଟଲି ଖଟିଲୁନି।
ଏଥିପାଇଁ ଦାୟୀ କିଏ? ଏଥିପାଇଁ ଦାୟୀ କିଏ ଆପଣ?
ଆମେ ନିଜେ ସବୁ କଂଗ୍ରେସିଆ ଲୋକ ଦାୟୀ। ଦଳ ମର୍ଯ୍ୟାଦା ରଖିବା ପ୍ରସ୍ତୁତ ନୁହଁ ଆମେ। ଦଳକୁ ବୋଉ ବୋଲି ଭାବ, ବାପା ବୋଲି ଭାବ, ଦଳକୁ ମନ୍ଦିର ବୋଲି ଭାବ, ବେପାର ଭାବନି। ବେପାର ଭାବିକି ଆମେ ଆଜି ହାରିଛୁ ସେଠି।
ଓକେ ଓକେ
ଯଦି ଆମେ ଏକ ହେଇଯିବୁ, କୋଉ ନବୀନ ପଟ୍ଟନାୟକ ହଟାଅ, ନରେନ୍ଦ୍ର ମୋଦି ହଟାଅ, ଏକମାତ୍ର କାମ 2024।
ଓକେ, ଧନ୍ୟବାଦ।
ତ କଣ ପାଇଁ କଣ ପାଇଁ ହଉଛି?
ସ୍ୱୀକାର କରିଛୁ। ଆମ ଦଳ ଲୋକଙ୍କ ପାଇଁ, ଆମ ନିଜ ପାଇଁ, ଆମ କଂଗ୍ରେସ କର୍ମୀଙ୍କ ପାଇଁ। ମୁଁ ସେଠି ଯାହା ଦେଖିଲି, ଗୋଟିଏ ଆକ୍ଟିଭ ଗ୍ରୁପ ବାହାରିଲେ ଛାତ୍ର କଂଗ୍ରେସ ୟାସିର ନେତୃତ୍ୱରେ, ଆଉ ମହିଳା କଂଗ୍ରେସ ସଭାନେତ୍ରୀ ପରିଡ଼ାଙ୍କ ନେତୃତ୍ୱରେ ବାହାରିଲେ। କାହିଁ ମୁଁ ବିଶିଷ୍ଟ ହେତେ କାହାକୁ ବିଶେଷ ଦେଖିଲିନି। ଏତେ ନେତା, ଏତେ କର୍ମୀ, ଏତେ କମିଟି ହେଇଛି, ଏତେ ଜେନେରାଲ ସେକ୍ରେଟାରୀ, ଏତେ ସେକ୍ରେଟାରୀ, ଏତେ ଭାଇସ୍ ପ୍ରେସିଡେଣ୍ଟ, ଏତେ ନେତା, ଏତେ ଏକ୍ସ ଏମଏଲଏ, ଏତେ ଏକ୍ସ ଏମପି, ଏତେ ଏକ୍ସ ମନ୍ତ୍ରୀ, କାହିଁ ସେମିତି କାହାକୁ ଦେଖିଲିନି ସେ ଖରାରେ। କେବଳ ଛାତ୍ର, ମହିଳା। ଏବଂ ଧନ୍ୟବାଦ ଶରତ ପଟ୍ଟନାୟକ। 25 ଘଣ୍ଟା ଆମେ ବୁଲିଛୁ, 25 ସରି 25 କିଲୋମିଟର ଆମେ ବୁଲିଛୁ ଏ ଖରାରେ, ଉଦୁଦିଆ ଖରାରେ, 43 ଡିଗ୍ରୀ ସେଠାଇ।
ଯେ ଭାଇ ଭାଇ-
ରାଲି ଧରିକି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ ସେବା ଦଳ ଧରିକି ଆମେ ଭୋଟ ଭିକ୍ଷା କରିଛୁ।
24ରେ କଣ ସତ୍ତା ହରେ?
ଜଣେ ନାରୀ ନେତ୍ରୀ ହିସାବରେ ଗୁଡ଼ିଏ ବଦନାମ ମୁଣ୍ଡେଇଛନ୍ତି ପ୍ରମିଳା ମଲ୍ଲିକ।
କ୍ୟାମେରା।
କ୍ୟାମେରା।
ଗୁଡ଼ିଏ ବଦନାମ ମୁଣ୍ଡରେ ମୁଣ୍ଡେଇକି ରଖିଛନ୍ତି, ସେତକ କ୍ଲିଅର ହେଇନି। ଯାହା ହଉ, ନବୀନ ପଟ୍ଟନାୟକଙ୍କର ଗୋଟେ ଗୁଡ୍ ମାନେ ନଜରରେ ଅଛନ୍ତି, ପାଣ୍ଡିଆନ ଗୁଡ୍ ନଜରରେ ଅଛନ୍ତି। ଏତେ ଦକ୍ଷ ମନ୍ତ୍ରୀ ଅଛନ୍ତି, ତାଙ୍କୁ ଦୁଇଟା ଯାକ ପୋର୍ଟଫୋଲିଓ ଦାୟିତ୍ୱ ଦିଆହେଲା କେମିତି ପରେ ଏକ୍ସଟ୍ରା? ସେ ବେଶୀ ଜୋରରେ ଟିକେ କହିବେ, ଦେଖେଇ ହେଇକି କହିବେ।
ନାଇଁ, କଂଗ୍ରେସ ଭୋଟ ବିକ୍ରି ହେଲା ନା ନାଇଁ?
ସିଏ କ'ଣ ବିକ୍ରି? ସେ କିଣିଲା ବାଲା କିଏ? ଦୁଇ ହଜାର 24 ଅପେକ୍ଷା କର।
କୁଆଡ଼େ ଗଲା?
ଭାରତର ଜନସାଧାରଣଙ୍କୁ ଦେଖେଇଦେଲା ରାହୁଲ ଗାନ୍ଧୀ, ତା ପ୍ରତି ଯେଉଁ ଅତ୍ୟାଚାର, ନେହେରୁ ପରିବାରକୁ ଯେଉଁ ଅତ୍ୟାଚାର, ପଣ୍ଡିତ ଜବାହରଲାଲ ନେହେରୁ ଷ୍ଟାମ୍ପ ପେପର ୱିଡ୍ର, ଇନ୍ଦିରା ଗାନ୍ଧୀର ୱିଡ୍ର, ଖେଳରତ୍ନ ରାଜୀବ ଗାନ୍ଧୀର ୱିଡ୍ର, ସୋନିଆ ଗାନ୍ଧୀକି ନେଇକି ଇଡି ଜରିଆରେ ଅତ୍ୟାଚାର, ଆକୁ 82 ଘଣ୍ଟା ସଂସଦ ପଦ ରଦ୍ଦ, ଚାରିଆଡ଼େ ଇଡି, ଚାରିଆଡ଼େ ସିବିଆଇ। ଆଜି କର୍ଣ୍ଣାଟକ ସଫା ହେଇଯାଇଛି ନରେନ୍ଦ୍ର ମୋଦି ହାତରୁ। ଏଇଥିପାଇଁ ଦରଦାମ, ବେକାର ସମସ୍ୟା, ଚାଷୀଙ୍କ ସମସ୍ୟା ଏବଂ ଆଇନ ଶୃଙ୍ଖଳା ବିଫଳ। ଇଏ ଗୋଟେ ଆଲୋକ ଦେଖେଇଛି ରାହୁଲ ଗାନ୍ଧୀ ନେତୃତ୍ୱରେ, ଯେଉଁ କନ୍ୟାକୁମାରୀରୁ କାଶ୍ମୀର ଚାଲିଥିଲେ ସେ। ଆମେ ଏଇନା ସମସ୍ତେ କାଲିଠୁ, କାଲି ଆମେ ଉତ୍ସାହରେ ଯେତେବେଳେ କଂଗ୍ରେସ ଭବନରେ ନାଚ ଗୀତ, ପିଲାମାନେ ଆମର ବାଜା ବଜାଇ, ବାଣ ଫାଣ ଫୁଟେଇ, ମିଠା ବଣ୍ଟାବଣ୍ଟି କଲେ, ଚାରିଆଡ଼େ ବ୍ୟାପି, ଚାରିଆଡ଼ୁ ଫୋନ୍ ଆସୁଛି, ଚାରିଆଡ଼େ ଆଉ ଉତ୍ସବ ହେଇଛି କଂଗ୍ରେସର, ସାରା ଓଡ଼ିଶା ଯାକ, ଇଣ୍ଡିଆ ଯାକ। ପ୍ରଥମେ ଦିଲ୍ଲୀରୁ ଆରମ୍ଭ ହେଲା, ହାଇଦ୍ରାବାଦ, କାଶ୍ମୀର, ଚାରିଆଡ଼େ ରାହୁଲ ଗାନ୍ଧୀ ଜିନ୍ଦାବାଦ, କଂଗ୍ରେସର ପତାକା ଉଡ଼େଇ, ଏ ଜିତାକୁ ସମ୍ମାନ ଦେଇ, ବାଣ ଫାଣ ଫୁଟେଇ, ଆମର ମଧ୍ୟ କାଲି ସକାଳ ଓଳି ଆମେ ସମସ୍ତେ କରିଗଲୁ। ଫେର ଉପରଓଳି ସଭାପତି ଆମ ଶରତ ପଟ୍ଟନାୟକ କଲେ।
ସୁରବାବୁ, ସବୁ ଠିକ। ରାହୁଲ ଗାନ୍ଧୀ କର୍ଣ୍ଣାଟକ।